ରାମ ମନ୍ଦିର ପ୍ରତିଷ୍ଠା ନେଇ ଗ୍ରାମ ଓ ସହର ଉତ୍ସବ ମୁଖର। ଦୀର୍ଘ 500 ବର୍ଷର ଅବସାନ ଘଟି ଆଜି ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯାଇଛି। ଏହି ଅବସରରେ ଗ୍ରାମଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଆଡ଼େ ଉତ୍ସବ ଦେଖିବାକୁ ମିଳିଛି। ଏହି ଅବସରରେ ଧାମନଗର ଏନ୍ଏସିରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ରାମଲାଲାଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ପାଇଁ ଧାମନଗର ମେଡିକାଲ ବଜାରରେ ଥିବା ଆହାର କେନ୍ଦ୍ରରେ 3 ଦିନ ଫ୍ରିରେ ଖାଦ୍ୟ ବଣ୍ଟନ କରାଯାଇଛି। ଏହି ଖାଦ୍ୟ ଜନନୀ ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଆୟୋଜନ କରାଯାଇଛି।
ଜୟ ଶ୍ରୀରାମ। ମୁଁ ଜନନୀ ଏସ୍ଏଚ୍ଜିର ଜଣେ ସଦସ୍ୟା।
ଆପଣଙ୍କ ନାଁ?
ସୁନତି ମହାପାତ୍ର।
ଆଜି ଯେଉଁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଦିବସ ଉତ୍ସବ ପାଳନ କରାଯାଉଛି, ସମଗ୍ର ବିଶ୍ୱ, ସମଗ୍ର ଭାରତବର୍ଷ ଉତ୍ସବ ମୁଖର। ଏହି ଅବସରରେ ଆପଣ ଆପଣଙ୍କ ଗ୍ରୁପର ନିଷ୍ପତ୍ତି ଅନୁକ୍ରମେ ଧାମନଗର ଆହାର କେନ୍ଦ୍ରରେ ମାଗଣା ଖାଦ୍ୟ ବଣ୍ଟନ କରୁଛନ୍ତି, ଏ ବାବଦରେ କ'ଣ କହିବେ?
ଏ ବାବଦରେ ଆମ ଗ୍ରୁପ ସଦସ୍ୟମାନେ ସମସ୍ତେ ନିଷ୍ପତ୍ତି ନେଲେ ଯେ ଆମେ 3 ଦିନ ଧରି ଖାଇବାକୁ ଦେବା। ରାମଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ଆମେ ଗୋଟେ ଖୁସି ଅନୁଭବ କଲୁ, ସେଥିପାଇଁ ଆମେ ଖାଦ୍ୟ ମାଗଣାରେ ଦେବୁ ବୋଲି ନିଷ୍ପତ୍ତି ନେଲୁ।
ଆଜି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ କ'ଣ କହିବେ?
ଆଜି ତ ବହୁତ ଖୁସିର ଦିନ ଗୋଟେ ଆମର, ଆମ ହିନ୍ଦୁ ଜାତି ପାଇଁ ବି ବହୁତ ଖୁସିର ଦିନ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଆପଣଙ୍କ ପରିଚୟଟା?
କଲ୍ୟାଣୀ ଦାସ, ଧାମନଗର ଏନ୍ଏସି, 5 number ward.
ଆଜି ଧାମନଗର ବ୍ଲକରେ ଆପଣ ଆହାର କେନ୍ଦ୍ରରେ ଆଜି ଯେଉଁ ମାଗଣାରେ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ମାଗଣାରେ ଖାଦ୍ୟ ବଣ୍ଟନ କରିବେ ଆଜି ପବିତ୍ର ରାମଲାଲାଙ୍କ ପ୍ରତିଷ୍ଠା ଦିବସରେ, ଏ ବାବଦରେ କ'ଣ କହିବେ?
ଜୟ ଶ୍ରୀରାମ। ଆମ ରାମଙ୍କର ପ୍ରତିଷ୍ଠା ଦିବସ ଉପଲକ୍ଷେ ସାରା ଭାରତବର୍ଷ ଖୁସିର ମୁଖରିତ ହୋଇପାରୁଛି ଆଉ ସମସ୍ତେ ଅଯୋଧ୍ୟା ଯାଇପାରୁଛନ୍ତି, କିନ୍ତୁ ଆମେ ଛୋଟ ଏସ୍ଏଚ୍ଜି, ଆମେ ଅଯୋଧ୍ୟା ଯାଇପାରିବୁ ନାହିଁ। ତେଣୁ ଆହାର କେନ୍ଦ୍ରରେ 3 ବର୍ଷ ଧରି କାର୍ଯ୍ୟ କରି ଆସୁଅଛୁ। ଆଉ ସମସ୍ତ ଗ୍ରୁପ୍ ମେମ୍ବରମାନେ ମିଶି 3 ଦିନ ଧରି ଖାଦ୍ୟ ମାଗଣା ପରିବେଷଣ କରିବୁ ଏବଂ ସେହି ଖର୍ଚ୍ଚ ବାବଦକୁ ଆମେ ସମସ୍ତେ ମିଶି ତା ଭରଣ କରିବୁ ବୋଲି ଆମେ ସମସ୍ତେ ଭାବିଛୁ। ତେଣୁ ଆମେ ସମସ୍ତେ ଗ୍ରୁପ୍ ମେମ୍ବରମାନେ ଖୁସି ଅଛୁ।
Sarojini Das, Dhamnagar NAC, Janani SHG group.
Janani SHG group ଆଜି ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛି ରାମଲାଲାଙ୍କ ପ୍ରତିଷ୍ଠା ଉତ୍ସବ। ଏଭଳି ନିଷ୍ପତ୍ତି ହୁଏତ ବିରଳ ହେଇପାରେ ଧାମନଗର ପାଇଁ, ଆପଣ ଗୋଟେ ଏକ୍ଜାମ୍ପଲ୍ ସୃଷ୍ଟି କଲେ। ଏହି ଦୃଷ୍ଟିରୁ ଯେଉଁ ଆଜି ଖାଦ୍ୟ ବଣ୍ଟନ ମୁକ୍ତ କରିଛନ୍ତି, ଶୁଳ୍କ ମୁକ୍ତ କରିଛନ୍ତି, ଏ ବାବଦରେ କ'ଣ କହିବେ?
ଦେଖ, ମାନେ ଆମ ଦେଶର ଅଯୋଧ୍ୟା ନଗରୀରେ ଆଜି ରାମ ପ୍ରତିଷ୍ଠାନ ହେଇଛନ୍ତି। ତାଙ୍କ ଜନ୍ମ ଉତ୍ସବରେ ଆମେ କେବଳ ଏତିକି ନିଷ୍ପତ୍ତି ନେବାକୁ ଚାହିଁଛୁ ଯେ ଆମେ ଯଦି ସବୁଦିନେ ପଇସା ନେଇକି ଖାଇବାକୁ ଦେଉଛୁ, କେବଳ ଆମକୁ ଆଜି ସୁଯୋଗ ମିଳିଛି, ଆମେ ଯଦି 3 ଦିନ ଧରି ଲୋକଙ୍କୁ ଖାଇବାକୁ ଦେଉ, ଏଇ ଆକାରରେ ଆମେ କ'ଣ କରୁ ନା ରାମଙ୍କ ଜନ୍ମ ଉତ୍ସବକୁ ଆମ ଆହାର କେନ୍ଦ୍ରରେ ପାଳନ କରିପାରିବୁ। ଆମେ ତ ଆଉ ଅଯୋଧ୍ୟା ଯାଇପାରିବୁନି ନା, ଆମେ ତ ଘରେ ଠାକୁର ପୂଜା ବି କରୁଛୁ, କିନ୍ତୁ କେବଳ ଲୋକମାନଙ୍କ ପାଇଁ ଆମେ କେବଳ ଖାଇବା ମାଧ୍ୟମରେ ହିଁ କିଛି କରିପାରୁଛୁ। ଏଇଥିଲାଗି ଆମେ ଭାବିଲୁ ସମସ୍ତେ ମିଶିକି 10 ଜଣ ଯାକ
ଘରେ ଆଉ କେଉଁ କେଉଁ କାର୍ଯ୍ୟକ୍ରମ କରିଛନ୍ତି?
ଘରେ ଠାକୁରଙ୍କ ପୂଜା ଲାଗି ଯେମିତି ଗୋଟେ ଭଲ ଦିନ ଭଲ ବାରରେ ଆମେ ଯେମିତି ମହିଳାମାନେ ଘରର ମାନେ ଧୁଆ ପୋଛା ପାଖରୁ ଆରମ୍ଭ କରିକି, ଝୋଟି ଦେବା ପାଖରୁ ଆରମ୍ଭ କରିକି ଠାକୁରଙ୍କୁ ଭଲ ଭାବରେ ପୂଜା କରି ଭୋଗରାଗ କରି ମନ୍ଦିର ଯାଇ ଦର୍ଶନ କରିକି ଆସିଛୁ।
ଧାମନଗରରୁ ଫିରୋଜ ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।